କର୍ଫ୍ୟୁ ଭିତରେ ଇଣ୍ଟରନେଟ୍ ପାଇଁ ବାଲେଶ୍ୱରରେ ସଂଘର୍ଷ। ସହର ଛାଡ଼ି ଇଣ୍ଟରନେଟ୍ ଆସୁଥିବା ଅଞ୍ଚଳରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ତେବେ ମୋବାଇଲ ଇଣ୍ଟରନେଟ୍ ସେବା ବ୍ୟତୀତ ସବୁ ଇଣ୍ଟରନେଟ୍ ସେବା ଜାରି ରହିଛି। ହେଲେ ଅଧିକାଂଶ ଲୋକେ ମୋବାଇଲରେ ଯେହେତୁ ଇଣ୍ଟରନେଟ୍ ଚଳାଉଛନ୍ତି, ତେଣୁକରି ଅସୁବିଧାର ସାମ୍ନା କରୁଛନ୍ତି। ସେପଟେ ଗୋଷ୍ଠୀ ସଂଘର୍ଷ ଘଟଣାରେ 19ଟି ମାମଲା ରୁଜୁ ହୋଇଥିବା ବେଳେ ଏପର୍ଯ୍ୟନ୍ତ ମୋଟ 75 ଜଣଙ୍କୁ ଗିରଫ କରାଯାଇଛି। ତେବେ ଜୀବନଯାତ୍ରା କେବେ ସ୍ୱାଭାବିକ ହେବ, ସେ ଅପେକ୍ଷାରେ ରହିଛନ୍ତି ବାଲେଶ୍ୱରବାସୀ।
ମୋବାଇଲ ଇଣ୍ଟରନେଟ୍ ବ୍ୟତୀତ ଅନ୍ୟ ଇଣ୍ଟରନେଟ୍ ଆସିବା ବ୍ୟବସ୍ଥା ଥିଲା, କିନ୍ତୁ ଆସିନାହିଁ। ସେଥିପାଇଁ ସହରଠାରୁ ଦୂରରେ ଆମେ ଯେଭଳି ଭାବରେ ଗୋଟେ ଖବରଟି ପଠାଇବା ପାଇଁ ଦୂରକୁ ଆସିବାକୁ ପଡୁଛି, ସେଇଭଳି ଆମେ ମଧ୍ୟ ଦେଖୁଥିଲୁ ପାଛୋଡ଼ିଆ ରାସ୍ତାରେ ବା ଯେଉଁଠି ବି ନେଟୱାର୍କ ଆସୁଛି, ସେହି ଅଞ୍ଚଳରେ ନାହିଁ ନଥିବା ଗହଳି ଲାଗୁଛି।
ଆସୁନି ନା, ସେ ଏରିଆରେ ତ ଦେବା କଥା।
ଗୋଟେ ଅସୁବିଧା ହଉଛି କି ନାହିଁ?
ହଁ, ପ୍ରୋବ୍ଲେମ ତ ହଉଛି, ସେଇଥିପାଇଁ ତ ଲୋକ ଆସୁଛନ୍ତି ଆଉ।
ସହରରେ ନେଟ୍ ଆସୁନାହିଁ?
ନା।
ଆଉ କେତେ ଅସୁବିଧା ହଉଛି ନେଟ୍ ନଥିଲା ବେଳକୁ?
ବହୁତ ଅସୁବିଧା ହଉଛି।
ଗୋଟେ କେତେ ବାଟ ଆସିକି ଇଣ୍ଟରନେଟ୍ ସର୍ଚ୍ଚ କରୁଛନ୍ତି?
1 କିଲୋମିଟର।
ମାନେ ସହର ଭିତରେ ଘର ନା ସହର ବାହାରେ ଘର?
ନା, ଏଇ ଗାଁ ଭିତରେ।
ଗାଁ ଭିତରେ ବି ଆସୁନାହିଁ, ଆଖପାଖ ଅଞ୍ଚଳରେ ବି ଆସୁନାହିଁ?
ନା।
ତ ଏଇଠି କଣ ପ୍ରତ୍ୟେକ ଦିନ ଆସିବାକୁ ପଡୁଛି ନେଟ୍ ସର୍ଚ୍ଚ କରିବା ପାଇଁ?
ନା।
ଆଉ?
ଡେଲି ନୁହେଁ, 2 ଦିନ ପାଇଁ। ସେଥିପାଇଁ କର୍ଫ୍ୟୁ ଅଛି ସେଥିପାଇଁ।
ତ ନେଟ୍ ନଥିବାରୁ କଣ କଣ ସବୁ ଅସୁବିଧା ହଉଛି ଇଣ୍ଟରନେଟ୍ ନଥିବାରୁ?
ଅସୁବିଧା ହଉଛି, ମୋବାଇଲରେ ଘରେ ବସିକି ଦେଖୁଛେ, ଆଉ ଦେଖିପାରୁନି କିଛି।
ଇଣ୍ଟରନେଟ୍ ତ ଚାଲୁ ନାହିଁ, ଏପଟରେ ବି ଚାଲୁ ନାହିଁ।
ଶୁଣିବାକୁ ମିଳୁଥିଲା ଏଇଠି ପ୍ରବଳ ଭଲ ନେଟ୍ ଆସୁଛି, ସେଥିପାଇଁ ଗହଳି ଥିଲା, କିନ୍ତୁ ଏତେ ଭିଡ ହେଇଯିବା କାରଣରୁ ଏଇଠି ବି ମଧ୍ୟ ନେଟ୍ ସ୍ଲୋ
ହଁ, ଏଇଠି ବି ନେଟ୍ ସ୍ଲୋ ହେଇଗଲାଣି। ୟୁଜର୍ସ ଏଇଠି ବେଶୀ ହେଇଯାଉଛନ୍ତି, ଆଉ ନେଟ୍ କେତେ ଇଏ ହବ?
ଏଇ ରାସ୍ତା ପୁରା ଫାଙ୍କା ରହୁଥିଲା, ସୁନସାନ ରହୁଥିଲା, କିନ୍ତୁ ଇଣ୍ଟରନେଟ୍ ଖୋଜିବା ପାଇଁ ପ୍ରବଳ ଗହଳି।
ହଁ, ଏବେ ମାନେ ଯେମିତି ମେଳା ଫେଳା ବସି ଯାଇଛି, ସବୁବେଳେ ଭିଡ଼ ଆକାର ରହୁଛି। ସେଇ ପାଇଁ ଇଏ ଆକାର ସରକାରକୁ କହୁଛେ, ଯେତେ ଜଲ୍ଦି ନେଟ୍ ଟିକେ ଦେଇଦେଲେ ଭଲ ହୁଅନ୍ତା ଆଉ।
କେତେ ଅସୁବିଧା ହଉଛି ଆପଣଙ୍କୁ?
ଆମେ 5 ଦିନ ହେଲା ନେଟ୍ ୟୁଜେସ୍ କରିନାହୁଁ। ଆଉ ଆମେ ଚାହୁଁଛୁ ଯେ ଯଦି ଇନକେସ୍ ପୁରା ବନ୍ଦ ହେଇଗଲା, ତାହେଲେ ଆଗାମୀ ଦିନକୁ ଆମେ ଫେରିଯିବ ଯଦି ସେଇ ଖେଳ ଆଗାକୁ ଭଲ ହୁଅନ୍ତା। ବଟ୍ ଏତେ ଡିପେଣ୍ଡେବୁଲ ହେଇଯାଇଛି ଯେ ଏବେ ଇଣ୍ଟରନେଟ୍ ବିନା ଆମେ ରହିପାରୁନୁ।
ତ ସମସ୍ତେ ଆସି ଏଇ ଯୋଉ ଏ ଜନଶୂନ୍ୟ ରାସ୍ତା ରହିଛି, ଏଠାରେ ଗହଳି ପ୍ରାୟତଃ ଦେଖିବା ପାଇଁ ମିଳେ ନାହିଁ, କିନ୍ତୁ ଏବେ ଜନସମୁଦ୍ର ରହିଛି ଏହି ରାସ୍ତା। ଖାଲି ଏହି ରାସ୍ତା ନୁହେଁ, ସହରର ଆଖପାଖ ଯେଉଁଠି ବି ଇଣ୍ଟରନେଟ୍ ଆସୁଛି, ସେଇଟାରେ ହିଁ ପ୍ରବଳ ଗହଳି, କାରଣ ସମସ୍ତଙ୍କୁ ଇଣ୍ଟରନେଟ୍ର ଆବଶ୍ୟକତା ରହିଛି। ଯେଭଳି ଆମେ ମଧ୍ୟ ଇଣ୍ଟରନେଟ୍ ସର୍ଚ୍ଚ କରୁଛୁ ଆମର କାମ ପାଇଁ, ସେଇଭଳି ସମସ୍ତେ ନିଜ ନିଜର ଯେଉଁମାନେ ପ୍ରଫେସନ କରୁଛନ୍ତି, ଯେଉଁମାନେ ପାଠ ପଢୁଛନ୍ତି, ସମସ୍ତଙ୍କୁ ଇଣ୍ଟରନେଟ୍ର ଆବଶ୍ୟକତା ରହିଛି। ସେଥିପାଇଁ ଖୋଜା ପଡୁଛି ଇଣ୍ଟରନେଟ୍। ତେବେ ଏଇ ଦୃଶ୍ୟ ଦେଖିବା ପାଇଁ ମିଳୁଛି ବାଲେଶ୍ୱର ଆଖପାଖରେ, ଯାହାକି ଇଣ୍ଟରନେଟ୍ ଖୋଜିବା ପାଇଁ ଚାଲିଛି ସଂଘର୍ଷ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।